ବୈଭବ ସୂର୍ଯ୍ୟବଂଶୀଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ମନ ଇଚ୍ଛା ଖର୍ଚ୍ଚ କରିପାରୁନାହାନ୍ତି ବୈଭବ ସୂର୍ଯ୍ୟବଂଶୀ। କାରଣ କ'ଣ ରହିଛି? ଯାହା ଦର୍ଶକ ବନ୍ଧୁ, ଆକାଉଣ୍ଟରେ କୋଟି କୋଟି ଟଙ୍କା, କିନ୍ତୁ ମନ ଇଚ୍ଛା ଖର୍ଚ୍ଚ କରିପାରୁନାହାନ୍ତି ବା ବୈଭବଙ୍କୁ ଅନୁମତି ନାହିଁ। 15 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ନାମ କ୍ରିକେଟ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ବ୍ୟାଟିଂ ପ୍ରତିଭା ଯୁବ ବୟସରେ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ କ୍ରିକେଟ ପ୍ରଶଂସକମାନେ ଦୃଷ୍ଟି ଆକର୍ଷଣ କରିଛି। ସେ ଆଇପିଏଲ୍ରେ ଲଗାତାର ଦୁଇଟି ସିଜିନ୍ରେ ରାଜସ୍ଥାନ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। ତେବେ ଫ୍ରାଞ୍ଚାଇଜ୍ ତାକୁ ଏହି ସିଜିନ୍ରେ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ଚୁକ୍ତିବଦ୍ଧ କରିଛି। ଫଳସ୍ୱରୂପ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ ଯେ ଯଦି ସେ 18 ବର୍ଷରୁ କମ୍ ବୟସରେ ଜଣେ କ୍ରିକେଟର ବିପୁଳ ପରିମାଣର ଟଙ୍କା ରୋଜଗାର କରନ୍ତି, ତେବେ ସେ ସେହି ଟଙ୍କା ଉପରେ ତାଙ୍କର କେତେ ଅଧିକାର ଅଛି ଏବଂ ସେ ଟଙ୍କାକୁ କିପରି ଭାବେ ପରିଚାଳନା କରିବେ? ତେବେ ଏ ସମ୍ପର୍କରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଦାସ କହିଛନ୍ତି ଯେ ସେ ଯଦି ଭାରତରେ ଜଣେ ନାବାଳକ କ୍ରିକେଟର ଆଇପିଏଲ୍ ବିଜ୍ଞାପନ କିମ୍ବା ଅନ୍ୟାନ୍ୟ କ୍ରିକେଟରୁ ସମ୍ପର୍କିତ ଚୁକ୍ତିନାମାରୁ ପ୍ରଚୁର ପରିମାଣରେ ଟଙ୍କା ରୋଜଗାର କରନ୍ତି, ତେବେ ସେହି ଟଙ୍କାର ପ୍ରକୃତ ମାଲିକ ହେଉଛନ୍ତି ସେ ନିଜେ ଖେଳାଳି। ତଥାପି ଯେହେତୁ ସେ ଜଣେ ଆଇନଗତ ଭାବେ ନାବାଳକ, ତେଣୁ ତାଙ୍କର ଟଙ୍କା ଉପରେ ସିଧାସଳଖ ନିୟନ୍ତ୍ରଣ ନାହିଁ। ସାଧାରଣତଃ ତାଙ୍କ ବାପା ମା କିମ୍ବା ଆଇନଗତ ଅଭିଭାବକ ପାଖରୁ ତାଙ୍କର ଟଙ୍କା କିପରି ଖର୍ଚ୍ଚ କରିବେ କିମ୍ବା ବିନିଯୋଗ କରିବେ, ତାହା ନିଷ୍ପତ୍ତି ନେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଣେ ନାବାଳକ ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ରହିପାରିବ, କିନ୍ତୁ ସାଧାରଣତଃ ବଡ଼ ପରିମାଣର ଟଙ୍କା ଅଭିଭାବକଙ୍କ ସହ ମିଳିତ ଭାବରେ ପରିଚାଳିତ ହେଉଥିବା ନାବାଳକର ସଞ୍ଚୟ ଆକାଉଣ୍ଟରେ ରଖାଯାଏ କିମ୍ବା ସ୍ଥିର ଜମା ବା ଅନ୍ୟାନ୍ୟ ସୁରକ୍ଷିତ ପଲିସିରେ ନିବେଶ କରାଯାଏ। ଭବିଷ୍ୟତକୁ ଆଖି ଆଗରେ ରଖି ଆଇନଗତ ସର୍ତ୍ତ ଅନୁଯାୟୀ ମ୍ୟୁଚୁଆଲ ଫଣ୍ଡ, ସରକାରୀ ବଣ୍ଡ, ଶିକ୍ଷା ପାଣ୍ଠି କିମ୍ବା ସମ୍ପତ୍ତିର ବିନିଯୋଗ କରିପାରିବ। ଟିକସ ସମ୍ପର୍କରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ନିୟମ ଅଛି, କିନ୍ତୁ ଆଇପିଏଲ୍ କିମ୍ବା କ୍ରିକେଟରୁ ଅର୍ଜିତ ଆୟ ସମ୍ପୂର୍ଣ୍ଣ ଟିକସ ଯୋଗ୍ୟ। ଖେଳାଳିଙ୍କ ନାମରେ ଏକ ପ୍ୟାନ୍ କାର୍ଡ଼ ରଖିବା, ଆୟକର ରିଟର୍ଣ୍ଣ ଫାଇଲ୍ କରିବା ଏବଂ ଆବଶ୍ୟକ ହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସହିତ ପରାମର୍ଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଭାରତୀୟ ଆଇନ ଅନୁଯାୟୀ ଜଣେ ନାବାଳକ ସାଧାରଣତଃ ନିଜ ବାଣିଜ୍ୟର ଚୁକ୍ତି କରିପାରିବ ନାହିଁ। ତେଣୁ ଆଇପିଏଲ୍ର ଚୁକ୍ତି କିମ୍ବା ବିଜ୍ଞାପନ ଚୁକ୍ତି କ୍ଷେତ୍ରରେ ଅଭିଭାବକମାନେ ତାଙ୍କ ପକ୍ଷରୁ ସ୍ୱାକ୍ଷର କରନ୍ତି। ରାଜୀବ ଦାସଙ୍କ କହିବା ଅନୁଯାୟୀ ଏହି ଖେଳାଳିଙ୍କ ଏହି ଟଙ୍କାକୁ ତାଙ୍କର ଶିକ୍ଷା, ତାଲିମ, କ୍ରିକେଟ ଉପରେ ଏବଂ ଯାତ୍ରା, ଅନ୍ୟାନ୍ୟ ସବୁ ବୈଧ ଆବଶ୍ୟକତା ପାଇଁ ବ୍ୟବହାର କରିପାରିବେ। ତଥାପି 18 ବର୍ଷ ବୟସ ନ ହେବା ଯାଏ ପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ ନାହିଁ। ସେ ପ୍ରାପ୍ତ ବୟସ୍କ ହେବା ପରେ ହିଁ ସେ ତାଙ୍କର ରୋଜଗାର ସମ୍ପତ୍ତି ଉପରେ ପୂର୍ଣ୍ଣ ଆଇନଗତ ଅଧିକାର ପାଇପାରିବେ। ଜି ହଁ ଦର୍ଶକ ବନ୍ଧୁ, ପାଖରେ ଏବେ କୋଟି କୋଟି ଟଙ୍କା, ବୟସ ମାତ୍ର 15 ବର୍ଷ। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଯେଉଁ କୋଟି କୋଟି ଟଙ୍କା ରୋଜଗାର କଲେ, ବ୍ରାଣ୍ଡ ଭ୍ୟାଲୁ, ବିଜ୍ଞାପନ, ବିସିସିଆଇ ତରଫରୁ ଦିଆଯାଇଥିବା ପୁରସ୍କାର ରାଶି, ଯେତେ ଟଙ୍କାର ଏବେ କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ଖର୍ଚ୍ଚ ମନ ଇଚ୍ଛା ସେ କରିପାରିବେ ନାହିଁ। ଯାହା ଦର୍ଶକ ବନ୍ଧୁ, ତାଙ୍କ ପାଖରେ ଯେତେ ଟଙ୍କାର ଅଛି, ତାଙ୍କର ତାଙ୍କ ପରିବାର, ତାଙ୍କ ପିତାମାତା ହିଁ ତାଙ୍କ ଆକାଉଣ୍ଟକୁ ଚଳାଇ ପାରିବେ। କାରଣ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ 15 ବର୍ଷ ନାବାଳକ ଅଛନ୍ତି। ଯେପର୍ଯ୍ୟନ୍ତ ସେ ପ୍ରାପ୍ତ ବୟସର ହେଇ ନ ଯାଇଛନ୍ତି ବା ଆକାଉଣ୍ଟ ନ ଚଳାଇବା ପାଇଁ ବୟସ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟର ସବୁ କିଛି ସେ ବର୍ତ୍ତମାନ ତାଙ୍କ ବାପା ମା ହିଁ ଚଳାଇ ପାରିବେ ବା ତାଙ୍କ ପରିବାର ସଦସ୍ୟ ହିଁ ଚଳାଇ ପାରିବେ ତାଙ୍କ ଆକାଉଣ୍ଟକୁ। ଯାହା ଦର୍ଶକ ବନ୍ଧୁ, ପାଖରେ କୋଟି କୋଟି ଟଙ୍କା, କିନ୍ତୁ ମନ ଇଚ୍ଛା ଖର୍ଚ୍ଚ କରିପାରୁନାହାନ୍ତି। ତ ଅପଡ଼େଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ବୈଭବ ସୂର୍ଯ୍ୟବଂଶୀଙ୍କ ଆସିଥିବା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।